କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ସହ ଅଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ପ୍ରଥମେ ନୂଆପଡ଼ାରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ପ୍ରଦୀପ୍ତ ମହାପାତ୍ର। ଏହାପରେ କଳାହାଣ୍ଡି ଗସ୍ତରେ ଯାଇଛନ୍ତି। ଦୁଇ ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିବା ସହ କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ନୂଆପଡ଼ା ସିଲଦା କୋଭିଡ ହସ୍ପିଟାଲକୁ ଆନୁଷଙ୍ଗିକ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି କଳାହାଣ୍ଡି ଭବାନୀପାଟଣା କାମନାଠାରେ ଥିବା କୋଭିଡ ହସ୍ପିଟାଲ ଗସ୍ତ କରିବେ ମୁଖ୍ୟ ସଚିବ। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଆଜି ମୁଖ୍ୟ ଶାସନ ସଚିବ ଏବଂ ଏସିଏସ୍ ଉଭୟ ନୂଆପଡ଼ା ଗସ୍ତ କରିଥିଲେ ଏବଂ ନୂଆପଡ଼ାରେ ଯେତେବେଳେ ସଂକ୍ରମଣର ହାର ବୃଦ୍ଧି ପାଉଛି, 24 ଘଣ୍ଟା ଭିତରେ ଯଦି କହିବା ସବୁଠାରୁ ଅଧିକା ପ୍ରତିଶତ ବଢ଼ିଛି ନୂଆପଡ଼ାରେ ସଂକ୍ରମିତଙ୍କ ସଂଖ୍ୟା 64% ବୃଦ୍ଧି ପାଇଛି। ଏଭଳି ସ୍ଥଳେ ଯେତେବେଳେ ଯାଇଥିଲେ ମୁଖ୍ୟ ଶାସନ ସଚିବ ଏବଂ ଏସିଏସ୍, କ'ଣ ତାଗିଦ କରିଛନ୍ତି ଏବଂ କ'ଣ ସେଠାରେ ପଦକ୍ଷେପକୁ ଦେଖି କ'ଣ ସମୀକ୍ଷା କରିଛନ୍ତି?
ହଁ, ଦେଖନ୍ତୁ ଏଲିନା, ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ନୂଆପଡ଼ା ଜିଲ୍ଲାକୁ ଗସ୍ତରେ ଆସିଥିଲେ ଏବଂ ସେ ବିଶେଷ କରି କୋଭିଡ ସ୍ଥିତି ଓ ତାର ସମାଧାନ ପାଇଁ କଣ ବାଟ ରହିଛି ସେ ଉପରେ ସମୀକ୍ଷା କରିଥିଲେ। ସେ ପ୍ରଥମେ ଆସିଥିଲେ ନୂଆପଡ଼ା ସିଲଦା ସ୍ଥିତ ଯୋଉ କୋଭିଡ ହସ୍ପିଟାଲ ଅଛି ସେଇଟାକୁ ପରିଦର୍ଶନ କରିଥିଲେ। ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା ସେ ବୁଝି ଦେଖିଥିଲେ ଏବଂ ରୋଗୀମାନଙ୍କୁ କେମିତି ଚିକିତ୍ସା କରାଯାଉଛି ସେ ଉପରେ ପ୍ରଥମେ ସେ ପ୍ରଦର୍ଶନ କରି ବୁଝିଥିଲେ। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଜିଲ୍ଲାର କରୋନା ସ୍ଥିତି ଏବଂ ତାର କଣ ଲିଙ୍କ ରହିଛି ଏବଂ କଣ କାରଣ ରହିଛି ଯୋଉଥିପାଇଁ ଜିଲ୍ଲାରେ ଦିନକୁ ଦିନ କରୋନା ବୃଦ୍ଧି ପାଉଛି, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଏବଂ ସେ ଗୋଟିଏ କଥା କହିକି ଯାଇଛନ୍ତି, ଯୋଉଟା କି ପଡୋଶୀ ଛତିଶଗଡ଼ ସୀମାନ୍ତକୁ ଯୋଉଟା କି ନୂଆପଡା ଜିଲ୍ଲା ଲାଗିକି ରହିଛି, ତେଣୁ ଛତିଶଗଡ଼ର ଯୋଉ ଲିଙ୍କଟା ନୂଆପଡା ଜିଲ୍ଲାରେ ବୃଦ୍ଧି ପାଇଛି, ତେଣୁ ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ବିଶେଷ କରି ନଜର ରଖିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କୁ ପ୍ରଥମେ କୋଭିଡ ଟେଷ୍ଟର ଯୋଉ ରିପୋର୍ଟ ଦେଖାଇବା ପାଇଁ କହିଛନ୍ତି ଏବଂ ଦ୍ୱିତୀୟତଃ ଯୋଉମାନେ ଆସୁଛନ୍ତି ସେମାନଙ୍କୁ 7 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଦୁଇଟା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କର ସୂଚନା ପାଇଁ। ଆଜି ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏସିଏସ୍। ପ୍ରଥମେ ନୂଆପଡ଼ା ଗସ୍ତ କରିଥିଲେ, ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ରହିଛି ତାର ସମୀକ୍ଷା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ସମୀକ୍ଷା କରିଥିଲେ ଏବଂ କୋଭିଡର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସେ କିଭଳି ଚାଲିଛି ତାକୁ ନେଇ ସମୀକ୍ଷା କରିଥିଲେ।